Number does not exist. Please check the number you have dialed. आपके द्वारा डायल किया गया नंबर उपयोग में नहीं है। कृपया।
ହ୍ୟାଲୋ, ହଁ ମଧୁ, କେଉଁଠି ଅଛ ତମେ?
ହଁ ମ୍ୟାଡ଼ାମ୍, ଘରେ ଅଛି।
ଶୁଣ, ମୁଁ NH 5ରେ ଛିଡ଼ା ହେଇଛି।
କ'ଣ ହେଇଛି?
ହଁ, ରୁଚିକା ଢାବା ପାଖରେ। ତମେ ଶୀଘ୍ର ଆସି ପହଞ୍ଚ, ମୋ ଗାଡ଼ି ଖରାପ ହେଇଯାଇଛି।
ମ୍ୟାଡ଼ାମ୍, ସାଙ୍ଗେ ସାଙ୍ଗେ ଯାଉଛି।
ନୂଆ ନୂଆ ଭଲ ପାଇବା, ଭଲ ପାଇ ସବୁ ଭୁଲିବା। ନୂଆ ନୂଆ ଭଲ ପାଇବା, ଭଲ ପାଇ ସବୁ ଭୁଲିବା। କୁହ ପ୍ରିୟା, କେମିତି ଲାଗୁଛି?
ସବୁ ନୂଆ ନୂଆ କଥା ଅଛି, ନୂଆ ଲାଗୁଛି। ସବୁ ନୂଆ ନୂଆ କଥା ଅଛି, ନୂଆ ଲାଗୁଛି।
ମ୍ୟାଡ଼ାମ୍, ସତ କଥା ହେଉଛି ମ୍ୟାଡ଼ାମ୍।
ଆରେ।
I love you, I love you madam, I love you.
ଆରେ, ଏଇଟା କ'ଣ ଭାବିଲେ କି? ଆଁ, ମ୍ୟାଡ଼ାମ ଡାକୁଛନ୍ତି, ଚାଲ ଭିତରକୁ ଚାଲ।
ଆଜ୍ଞା।
ଖରାପ ଲାଗୁନି ଯେ, ଚାଲ ମ।
ଆଜ୍ଞା।
ନୂଆ ନୂଆ ବାଟ ଚାଲିବା, ଚାଲୁ ଚାଲୁ ଝୁଣ୍ଟି ପଡ଼ିବା। କୁହ ପ୍ରିୟା, କେମିତି ଲାଗୁଛି?
ସବୁ ନୂଆ ନୂଆ କଥା ଅଛି, ନୂଆ ଲାଗୁଛି।
ସବୁ ନୂଆ ନୂଆ କଥା ଆଜି ନୂଆ ଲାଗୁଛି।
ମୁଁ ତମକୁ ଛାଡ଼ିବାକୁ ଇଚ୍ଛା କରୁନି ମ୍ୟାଡ଼ାମ୍। ମ୍ୟାଡ଼ାମ୍।
ସତରେ ତମେ ମତେ ଏତେ ଭଲ ପାଅ?
ବିଶ୍ୱାସ କର ମ୍ୟାଡ଼ାମ୍, ବହୁତ ଭଲ ପାଏ।
ବହୁତ।
ମାନେ ସେଟା କଥାରେ କହିହେବନି। ମୁଁ ବିରକ୍ତ ଲାଗୁଛି ଏ ଘରେ। ମୁଁ କିଛି ବୁଝିପାରୁନି ଏ ଘରେ ସବୁ କ'ଣ ଚାଲିଛି, କ'ଣ ଚାଲିଛି ଏ ଘରେ। ଆରେ ମୁଁ ଗୋଟାଏ ଲୋକ, ଗୋଟାଏ ଲୋକ, ତମେ ଏତେ ଗୁଡ଼େ ଲୋକ ଅଛ, ମୋ ଦାୟିତ୍ୱ ଟିକେ ନେଇପାରୁନ। ମୁଁ ଠିକ୍ ଟାଇମ୍ରେ ବାହାରି ପାରୁନି, ଅଫିସରୁ ବାରମ୍ବାର ଫୋନ୍ ଆସୁଛି, ମ୍ୟାଡ଼ାମ୍ ସେପଟେ ବ୍ୟସ୍ତ କରୁଛନ୍ତି। ଏ ଘରେ ତ ପଡ଼ିକି ଖାଉଛନ୍ତି ମେଞ୍ଚା ମେଞ୍ଚା ଲୋକ, କିନ୍ତୁ ମୁଁ ଗୋଟାଏ ଲୋକ, ମୋତେ ଟିକେ କୋଅପରେଟ୍ କରିବାକୁ କେହି ନାହାନ୍ତି। ରୋଜଗାର କରି ମୁଁ ଖାଇବେ ଏଠି ପାଞ୍ଚଟା ଲୋକ ବସିକି। କାହା ଘରେ ମୁଁ ଦେଖିନାହିଁ ଏମିତିଆ ଘର ଇଏ। ଶ୍ୱଶୁର ଆସିକି ରହିବ, ଶାଶୁ ଆସିକି ରହିବ, ଶଳା ଆସିକି ରହିବ, ଟୋଟାଲ ଏଠି ପଡ଼ିକି ଖାଉଛନ୍ତି। ତା ଭିତରେ ରହିଲେ ଦୁଃଖ ନାହିଁ। ତା ଭିତରେ ମୋତେ ତିରୁପତି ନେଇ ଚାଲ। ବୁଢ଼ା ବୁଢ଼ୀ ଦୁଇ ଜଣ ନେଇ ତିରୁପତିରେ ନଣ୍ଡା କରିକି ଆଣିଲି। ତାପରେ ସେ ବାବଦରେ ଯୋଉ ଟଙ୍କା 30-40 ହଜାର ଖର୍ଚ୍ଚ ମୋର। ଏଟା କିଛି ବୁଝିପାରୁନାହାନ୍ତି, ମୋ ଦାୟିତ୍ୱ ନେବାକୁ କେହି ଠିକ୍ ସମୟରେ ନାହାନ୍ତି। ଗୋଟେ ମ୍ୟାଡ଼ାମ ସେପଟେ ଫୋନ୍ କର, ଓଃ, କ'ଣ କରିବି ନା, ଉଠେଇ ହେବନି, କାଟି ହେବନି, କିଛି କରିହେବନି। କ'ଣ ସେ କୁଆଡ଼େ ଗଲା ସେ ତା ସୁମତି, ସୁମତି କ'ଣ ମରିଗଲ କୋଉଠି ମୁଁ ଜାଣିପାରୁନି। ସୁମତି, ଆରେ ମୋ ପର୍ସଟା କୋଉଠି ରଖିଛ, ଆଣ। କ'ଣ ମୁଁ କିଛି ବୁଝିପାରୁନି ଏ ଘରେ। ସେ ପର୍ସ ଗୋଟେ ଜାଗାରେ ରହୁଛି, ମୋ ଟାଇ ଗୋଟେ ଜାଗାରେ ରହୁଛି, ପ୍ୟାଣ୍ଟ ଗୋଟେ ଜାଗାରେ ରହୁଛି। ମୋତେ ବା ଟିକେ କମ୍ଫର୍ଟେବଲି, ମାନେ ମୋ ଡ୍ୟୁଟି ବି କରିବେ। ଘରେ ତ ଶାନ୍ତିରେ ରଖେଇ ଦଉନାହାନ୍ତି, ଟିକେ ଡ୍ୟୁଟି ପଳେଇବି ସେତିକି ଶାନ୍ତିରେ। ସୁମତି, ଆରେ ମୋ ପର୍ସଟା କୋଉଠି ରଖିଛ, ଆଣ, ମୁଁ ବାହାରିବି, ଡେରି ହେଉଛି। ମ୍ୟାଡ଼ାମ ସେଠି ଫୋନ୍ କଲେଣି।
ସମୟ କେତେଟା ହେଲା? ମୁଁ ପଚାରୁଛି ପରା, ସମୟ କେତେଟା ହେଲା?
କାହା ପଚାରୁଛ?
କାହାକୁ ପଚାରୁଛି? ଆଉ ତମକୁ ପଚାରୁଛି ପରା।
ତମେ ତ ଘଣ୍ଟାଟା ବାନ୍ଧୁଛ, ମତେ କ'ଣ ପଚାରୁଛ ମୁଁ ଜାଣିପାରୁନି।
ତମକୁ ପଚାରୁଛି, ସମୟ କେତେଟା ହେଲା?
ପୁରା 10ଟା ହେଲା। ତମ ଘଣ୍ଟାରେ କ'ଣ ବ୍ୟାଟେରୀ ସରିଯାଇଛି ନା କ'ଣ ମୁଁ ଜାଣିପାରୁନି।
ଓହୋ, ଦିନ 10ଟା ନା ରାତି 10ଟା?
କଥା କହିବି, ତମେ ଜାଣିପାରୁନ ଦିନ, ତମେ କ'ଣ ମଦ ଖାଇଛ ନା କ'ଣ ମୁଁ ଜାଣିପାରୁନି।
ମୁଁ କାହିଁ ପଚାରୁଛି କହିସାର।
ମାନେ ରାତି 10ଟା, ମତେ ଗୋଟେ ବିରକ୍ତ କରୁଛ କାହିଁ ମୁଁ ଜାଣିପାରୁନି କିଛି।
ରାତି 10ଟା ବେଳେ ଏ ବେଶରେ?
କ'ଣ ଇଏ ବସରେ କାହିଁ କହିବ ତ ମୁଁ ବିରକ୍ତ। ଅନେଇଲ, ଅନେଇଲ, ମତେ ବିରକ୍ତ କର। ତମେ ମତେ ପଚାରୁଛ କ'ଣ ପାଇଁ? ମତେ କ'ଣ ପାଇଁ ବିରକ୍ତ କରୁଛ ମୁଁ ଜାଣିପାରୁନି। ତମେ କିଏ ଅଛି କହିଲ?
ମୁଁ ହଉଛି ବାପା, ଶ୍ୱଶୁର ବାପା, ମତେ କହିବାକୁ ବାଧ୍ୟ।
ଦେଖ, ମତେ ବିରକ୍ତ କରନି। ମୁଁ କାହିଁକି ଯିବି, କୋଉଠିକି ଯିବି, କେତେବେଳେ ଯିବି, କ'ଣ ପାଇଁ ଯିବି, ଇଏ ପ୍ରଶ୍ନର ଉତ୍ତର ମୁଁ ତମକୁ ଦେଇପାରିବିନି। ବାରମ୍ବାର ମତେ ବିରକ୍ତ କର ନା, ମୁଁ କହିପାରିବିନି କୋଉଠିକି ଯିବି।
ନା, କାହିଁ କହିବ?
କୁହ ନା, ନ କହି ନ କହିକି ଚାଲିଲା। ଏଇଟା ତ ଗୋଟେ ଅନାଥ ଆଶ୍ରମ ନା, ଯିଏ ଯେତେବେଳେ ଆସିବ ତା ମନମୁଖୀ ସିଏ ତାର ଚାଲିଯିବ, ଚାଲି ଆସିବ, ଚାଲି ଯାଉଥିବ, ଏମିତି ଚାଲିଥିବ। ଏଇଟା ଘର ନା ଗୋଟେ ଧର୍ମଶାଳା?
ଶ୍ୱଶୁର ବାପା, ସେ ଡାହାଣୀ ମାକୁ କହିଦିଅ ଏଭଳିଆ ବ୍ୟବହାର କରନି, ମତେ ବିରକ୍ତ ଲାଗୁଛି। ମୁଁ ଗୋଟେ ବାହାରିକି ଯାଉଛି, ତାଙ୍କ ବେଶଟା ଦେଖିଲା ମତେ ବିଷ ଭଳିଆ ଲାଗୁଛି।
ହେ ଭଗବାନ, ଦେଖ, ଇଏ କାଳେ ମୋ ଜ୍ୱାଇଁ ହେବେ, ଇଏ ମୋ ଜ୍ୱାଇଁ, ଶାଶୁ ମୁଁ ହେବି, କେମିତିଆ କଥା କହୁଛନ୍ତି ଡାହାଣୀ ମା।
ଆଉ କଣ ତମେ ଧର୍ମଶାଳା କଣ କହୁଛ ମୁଁ ଜାଣିପାରୁନି। ଏଇଟା ମୋ ଘର ନା ଆଉ କାହା ଘର ମୁଁ ଜାଣିପାରୁନି। ତମେ ବା ମୋ ଘରେ ରହିଛ, ତମେ କଣ ମତେ କହିଲଣି ଧର୍ମଶାଳା?
ଆମେ କଣ ମନା କରୁଛୁ? ଆମେ ମନା କରୁନୁ ମ, ଆମ ଝିଅ ଘରେ ଆସି ଆମେ ଅଛୁ, ଆମ ଝିଅ ପାଖରେ ଅଛୁ ନା
ହଁ, ଝିଅ କରିଥିଲା ଘର ତ, ଝିଅ ଟଙ୍କା ରୋଜଗାର କରି କରିଥିଲା ପରା।
ଝିଅ ନ କଲା ମଲା।
ଓହୋ, ଝିଅ ନ କଲେ ଜଇଁ ତ କରିଛି ନା, ସବୁବେଳେ ଘରଟା ଘର।
ଶ୍ୱଶୁର ବାପା, ତମ ଗୋଟେ ସବୁବେଳେ ଅଣ୍ଡରରେ ଯୋଉ କଥାବାର୍ତ୍ତା କର, ବେଶୀ ବିରକ୍ତ ଲାଗୁଛି ସେଇଥିପାଇଁ।
ଅଣ୍ଡର ଅଣ୍ଡର କାଇଁ ଗୋଟା ଅଣ୍ଡର ଅଣ୍ଡର ସଦାବେଳେ ହଉଛ ବା?
ଆଉ ସେ ସେମିତି କଥାବାର୍ତ୍ତା କରୁଛନ୍ତି ବା।
ସେମିତି କଥାବାର୍ତ୍ତା କରୁଛ ନା, ମୁଣ୍ଡ ଖରାପ କରୁଛ ଆହୁରି।
କଣ?
ଏ ହେଇଯିବା ବଗୁଲା ବାପା, ତମେ ଜ୍ୱାଇଁକି ବୁଝେଇ ଦିଅ, ଜ୍ୱାଇଁକି ପଚାରି ଦିଅ, ସେ କଣ ଭାବୁଛନ୍ତି ସେ ଯାହା କରୁଛନ୍ତି ଆମେ ଜାଣିପାରୁନୁ ନା କଣ?
ହଁ, କହୁନ। ତମେ ଏଠି ଆମେ ରହିଛୁ ମାନେ ଆମେ ଯେହେତୁ ଗୁରୁଜନ, ତମେ ଘରୁ ବାହାରିଲା ବେଳେ ଆମକୁ ପଚାରିକି ଯିବ, ଆମ ଅନୁମତି ନେଇକି ଯିବ।
ହଁ ବାପା, ଏଇଟା ସତ କଥା। କାହିଁକି ନା ମୋ ଝିଅକୁ ତମେ ପାଇନ ଯେ ଘରର ସାକ୍ଷାତ ଲକ୍ଷ୍ମୀଟିଏ ପାଇଛ। ମୋ ଝିଅ ଯାଇତାଇ ଝିଅ ନୁହଁ। ମୁଁ ସିନା ସେମିତିଆ ମାଟା ବୋଲି ଛାତି ଫାଟିଗଲା, ଝିଅଟାକୁ ଦୁଃଖ ଦେଖିକିରି ମୁଁ ସହିପାରିଲି ନାହିଁ, ସେଥିପାଇଁ ବଗୁଲା ବାବାକୁ ଧରିକିରି ପଳେଇ ଆସିଲି। ମୁଁ କହିଲି ଚାଲ ଯିବା ଆମ ଝିଅ ଘରୁ ଆସିବା। ଯାହା ହଉ ମୋ ଭାଗ୍ୟ ବଦଳେଇ ଦେଲା ମୋ ଝିଅ।
ଆଚ୍ଛା, ଫୋନଟା ଦେଲ, ତମର ଫୋନ ଆସୁଛି କି?
ହେଇଯିବା
ଆରେ ତମେ କାହିଁକି ମତେ ବିରକ୍ତ କରୁଛ ଦି ଜଣ ମୁଁ ଜାଣିପାରୁନି।
ବଗୁଲା ବଗୁଲା ବାବା, ସେଇ ଯୋଉ ଫିଲ୍ମଟା ଦେଖେଇଲା ବା ଝିଅ, ତିରୁପତିରେ ନଣ୍ଡା କରେଇଲା, ନଣ୍ଡା କରେଇଦେଲା, ଦେଖିଲ ହେଇତନି ମୁଁ ବଢି ବଢିକିରି ବାଳ ଏତିକି ବଢି, ମୁଁ ଗାଁକୁ କେମିତି ଯିବି?
ଝିଅର ଦୁଃଖ ଦେଖିକି ଆସିପାରିଲନି।
ବୋଉ ଏମିତି ଫୁଟବଲ ଭଳିଆ ମୋର ଗୋଟେ ଖୋସା ଥିଲା, ମୁଁ ତା ଦେହରେ କେତେ ହେନା ଗଜରା ମାରିକିରି ବୁଲୁଥିଲି।
ତମର ଆଉ ବାଳ ବଢିବ ଜାଣିବା, ତମର ଆଉ ବାଳ ବଢିବ, ବାଳ ବଢିବ।
ଡାଣିମା
ତମେ ଚିନ୍ତା କରୁଛ ତମର ଆଉ ହରମନ ଅଛି? ତମର ପୁରା ହରମନ ଖସିଲାଣି, ଆଉ ବାଳ କଣ ଏମିତି?
ଆଉ
ତମେ ତମ ବାଳ ବଢିବା ପର୍ଯ୍ୟନ୍ତ ତମେ କଣ ଏଇଠି ଘରେ ପେଟେଇକି ରହିବ? ଏଠି ତମେ ତ ରହିଛ, ତମେ ଗୋଟେ ଖରାପ ଲାଗୁନି?
କାହିଁକି ଖରାପ?
ତମର ଏତେ ବେଲଜ୍ଜା ଦେଖିଛି, ତମ ଭଳିଆ ତମ ବଂଶ ଭଳିଆ ବେଲଜ୍ଜା ଦେଖିନି। ସେ ସୁମତି ବି ସେଇଆ, ଆଣିକି ବାପ ମା ଭାଇ ସମସ୍ତଙ୍କୁ ଏଠି ପକେଇକି ଯୋଉ ଖାଇବାକୁ ଦଉଛି, ତମକୁ ଖରାପ ଲାଗୁନି?
କଣ?
ଏଇଠି ଖାଇବ, ଏଇଠି ରହିବ, ଏଇଠି ତୀର୍ଥ କରିବ, ତା ଭିତରେ କହିଲେଣି ବାଳ ବଢିଲା ପରେ ଏ ଘର ଛାଡ଼ିବ।
ହଁ
ସେ ବାଳ ତମର ଆଉ ବଢିବ ନା ତମେ ଏ ଘର ଛାଡ଼ିବ?
ଦେଖୁଛ ଇପୁ, ଆମେ ଏଠି ସେତିକି ନିଜର ଭାବୁଛୁ ବୋଲି ରହିଛୁ, ସେମିତି କଥା କରିବ ଆମେ ଆଜିରେ ପଳେଇବୁ।
ବାପା,
ତମେ ତ ଏ କଥାଟା 50 ଥର ଖଣ୍ଡେ କହିଲଣି, ପଳେଇବୁ ଆଜିରେ ପଳେଇବୁ। କାହିଁ ଗଲ ନା ଘଣ୍ଟେ ପାଇଁ ଗଲ ଛାଡ଼ି ଘର? ତମେ ଘର ଛାଡ଼ିକି ଯାଉନ, ବାହାରକୁ ପରିସ୍ରା ଯାଉନ, କାଳେ ମୁଁ କବାଟ ଖେଳିଦେବି ବୋଲି ସେ ଘର ଭିତରେ ପରିସ୍ରା କରୁଛ, କଥାବାର୍ତ୍ତା କରୁଛ ମତେ।
ନା ନା,
ପଳେଇବୁ ପଳେଇବୁ ପଳେଇବୁ, ତମେ ପଳେଇବ, ତମେ ଯେହେତୁ ମାଗଦା ଖାଇଲଣି ପଳେଇବ।
କଣ ତମେ
ମୁଁ କୋଉ ଟେନସନ ଅଛି ବାହାରକୁ ଯିବି? ମୁଁ ରାତି 10ଟା ବେଳେ କାହିଁକି 11ଟା ପରେ ବାହାରୁଛି? ମୁଁ କେତେ ଟେନସନ ଅଛି, ବାରମ୍ବାର ମୋ କତିକି ଫୋନ ଆସୁଛି।
କେହି ନ ଜାଣିଲେ ମୁଁ ଭଲ ଭାବରେ ଜାଣିଛି ତମ କଥା।
କଣ ଜାଣିଛ କହିଲେ?
ତମେ କଣ ପାଇଁ ଏମିତି ହଉଛ ମୁଁ ଜାଣିପାରୁନି, ବିରକ୍ତ ହଉଛ।
ହଁ।
ହଁ, ଘସର ଘସର 17 ଘସର 15 ଘସର ପାଣି, ତମେ ଯୋଉ ପାଇଁ ନସର ବସର ଆମେ ସେ କଥାଟି ଜାଣି ଜାଣି।
ହଁ ପରା, ହଁ ସବୁ ଜାଣିଛ।
ଶୁଣିଛି ବା, ସବୁ ଶୁଣିଛି, ସବୁ ଟିକି ନିକି ଖବର ମୁଁ ଶୁଣିଛି।
ହେଇ ମୋ ଝିଅ,
ହେଇଠି ବା, ତମେ କୁଆଡେ ବାହାରିଛ? ମୁଁ ଠିକ ଜାଣିଛି ତମେ କୁଆଡେ ଯାଉଛ। ସେ ମଦୁଆ ଟୁନା ସାଙ୍ଗେ ତମେ ବାହାରିଛ ନା ଯିବ ମଦ ଖାଇବାକୁ?
ପଚାର ପଚାର।
ତମେ ସୁମତି କେମିତିଆ କଥାବାର୍ତ୍ତା, ତମେ ବି ଆସିକି ବାପା ମାଙ୍କ ସାଙ୍ଗରେ ପଡ଼ିକି ତମେ ମତେ ସେଇଆ ଭାବୁଛ। ମଦୁଆ ଟୁଣା ସାଙ୍ଗରେ ମୁଁ ଯିବି ମଦ ପିଇବାକୁ? ଏଇ ଗେଟପରେ ମଦୁଆ, ଏଟା କଣ ମଦୁଆ ଗେଟ?
ଆଚ୍ଛା ଜୟପୁଅ, ତମେ କଣ ରାତିରେ ମଦ ପିଇଲା ବେଳେ ବି ଗେଟଅପ୍ ନେଇକି ଯିବ କି?
ତମେ ମତେ
ସେଇ କଥା ବାପା, ପଚାରିଲ।
କଣ ମଦ କାହିଁକି? ଟୁନା ଗୋଟେ ଏ କ୍ଲାସ ମଦୁଆ, ମୁଁ ତା ସାଙ୍ଗରେ ମଦ ପିଇବି? ମୁଁ କଣ ଏ କ୍ଲାସ ମଦୁଆ?
ଆଉ ତମେ କୋଉ ମଦୁଆ?
ନା ନା, ମୁଁ ଶୁଣ, ମୁଁ ସେମିତି ନୁହଁ। ଦେଖ
ରୁହ ବା, କଣ ସୁମତି? ଏ ଘଣ୍ଟାଏ ଆଗରୁ ତମେ ମୋ ବାପା ମାଙ୍କ ଉପରେ ଚଢି ଯାଉଥିଲ, ଏବେ ଆସି କହୁଛ ସୁମତି। କୁହ, କଣ କହିବ କୁହ।
ମା ମା ଲୋ, ମୁଁ ସିଏ ଯେମିତି ଜଇବ କଥାବାର୍ତ୍ତା କରୁଥିଲି ମୋ ଦେହ ସହୁନି, ଖାଲି ତୁ ମତେ ଅଟକଉଛୁ ବୋଲି ମୁଁ ରହିଯାଉଛି।
ଏ ଝିଅ, ବୋଉ ଆଖିରେ ଲୁହ ବାହାରିଲା ମାନେ ମୁଁ ତାକୁ ନେଇ ଏ ଘରୁ ଆଜି ପଳେଇବି।
ବାପା, ତମେ କେମିତିଆ କଥା ତ କହୁଛ? ଏ ଘର ଛାଡି ଯିବା କଥା ତମେ ଜମା କହିବନି। ଏ ଘର ପରା ତମର, ତମେ ଏ ଘର ଛାଡି କୁଆଡେ ଯିବ?
ଆଉ ଜଇଁ ପୁଅ କେମିତି ଏତେ କଥା କହୁଛନ୍ତି?
ବେକାରିଆ ମା।
ମତେ କଣ କହୁଛନ୍ତି ଜାଣିଛୁ ନା ମା?
କଣ କହୁଛନ୍ତି?
ମତେ କହୁଛନ୍ତି ଡାହାଣୀ ମା। ମୁଁ କୁଆଡେ ଡାହାଣୀ?
ହେଇଠି ବା, ତମେ ମୋ ମାକୁ ଡାହାଣୀ କହିଲ? ଚିହ୍ନିଛ? ଟୋଟାଲି କୁଟା ପକେଇ ତମ ରକ୍ତ ଶୋଷି ନେବି ମୁଁ।
ସୁମତି ସୁମତି ସୁମତି, ପ୍ଲିଜ ମୋ କଥା ଟିକେ ଶୁଣ।
ମୁଁ କ'ଣ ପାଇଁ କହୁଛି, କାହିଁକି କହୁଛି, ଆମରି କଥା, ଏଇ ଘର କଥା। ମୁଁ କଥା ଛଳରେ କ'ଣ ଗୋଟେ ବାହାରିଗଲା ପାଟି।
ମା, ଜୋଇଁ କଥା ହଉଛନ୍ତି, ଟିକେ ସିଆଡ଼ୁ ଗଲୁ ଶୁଣ। ବାପା
ସେ ଦେଖୁନ, ବାପା କେମିତି ଗେଞ୍ଜି ହେଇକି ଠିଆ ହେଇଛନ୍ତି। ବାପା ଗେଞ୍ଜି ହେଇକି ଠିଆ ହେଇଛନ୍ତି, ଝିଅ ଜଇଁ କ'ଣ କଥା ହେଲେ ଶୁଣିବ। ତାପରେ ଇଏ କିଭଳିଆ ବେଲଜ୍ଜା ତମ ବାପା ମା।
ହେଇଠି ତୁମେ ମୋ ପରିବାରକୁ ଜମା ଇଙ୍ଗିତ କରି କଥାବାର୍ତ୍ତା କରିବନି, ଜାଣିପାରୁନା।
ଆଉ କ'ଣ ଦେଖୁନ। ଆଚ୍ଛା, ତମେ ଅଲଜ୍ଜା ନ ହେଇଥିଲେ, ଅଲଜ୍ଜା ନ ହେଇଥିଲେ ତମ ମାଆକୁ ଦେଖୁନ, ତାଙ୍କ ମାଆର ଭେଷଟାକୁ ଦେଖ।
କାହିଁକି ମୋ ଝିଅ ମତେ କରେଇ ଦେଇଛି। ସେ ଯୋଉ ଦିନ ଫିଲ୍ମ ଦେଖେଇବାକୁ ନେଇଗଲା, ହେଇ ବା ଏ ବଗୁଲା ବାପା, ସେ ଯୋଉ ଫିଲ୍ମଟା ଦେଖିଲେ ଧକ ଧକ କରନେ ଲଗା।
କହୁନ
ମା,
ଏଇ କଥା ଗୁରା ଏଇଠି କହୁଛି।
ହେ ମୋର ହେଇ ବଗୁଲା ବାପା, ମୋର ସେଇ ଫିଲ୍ମ ଆଉ ଥରେ ଦେଖିବାକୁ ଭାରି ଇଚ୍ଛା ହଉଛି।
ଆଉ ତମର ଆଜି ବି ଧକ ଧକ ହଉଛି?
ମା, ତୁ ଜୋଇଁ ଠିଆ ହେଇଛି, କେମିତିଆ କଥାବାର୍ତ୍ତା କରୁଛୁ? ଏଇଥିପାଇଁ ତତେ ସେ କହୁଛି।
ହଁ, ମଲାକୁ ବାହାରିଲାଣି ବୁଦ୍ଧି ସୁଦ୍ଧି ଅଛି।
ହେଇଠି ଅନେଇଲ, ସେ ମୋ ମା ଟିକେ ମଜାଳିଆ, ମାନେ ମୁଁ ଗୋଟେ ମାନେ ଝିଅ ଗୋଟେ ଭଳି ନା ଭାରି ହେଲା ଗେଲାରେ ବଢିକି ଆଇଛି।
ବାପା, ତମ ମାଆକୁ ନେଇ ଭିତରକୁ ଗଲ, ଯାଅ ମାଙ୍କ ପାଖକୁ ଯାଅ।
କୁହ।
ତମେ ମାଙ୍କ ପାଖରେ ଠିଆ ହେଲ, ତାଙ୍କର କ'ଣ ଏମିତି କହିଲେଣି?
ବଗୁଲା।
ତମେ ଇଆଡ଼େ ଆସିଲ, ଆସ।
ତମେ ମତେ ଛାଡ଼ି ଜମା ଯାଆନା।
ତମେ ଶୁଣ, ସେମିତି ହେଲା ବେଳକୁ ହଁ କୁହ।
ହେଇଠି ଅନେଇଲ, ତମେ ମୋ ବାପା ମା ସହକରେ ଜମା ବାଧା ଦବନି। ତମେ ସିନା ମାନେ କୁଆଡ଼େ ସବୁ ବ୍ୟସ୍ତ ରହୁଛ, ହେଲେ ମୋ ବାପା ଦେଖୁଛ ଯୁଆଡ଼େ ଯିବେ ବାପା ବୋଉ ଯୋଡ଼ି ଯାଉଳି ହେଇକି ଯିବେ। ତମେ ଟିକେ ମୋ ସାଙ୍ଗରେ ସେମିତି ବୁଲିଲେ ହୁଅନ୍ତାନି ନା?
ନା ନା, ତାଙ୍କର ବୟସ ପଳଉଛି, ଆଉ କେହି ଦିନ ବଞ୍ଚିବେ, ସିଏ ଖେଳା ନେଳା କରନ୍ତୁ। ଆମର ତ ଆହୁରି ଟାଇମ୍ ଅଛି, ଆମେ କରିପାରିବା, ବ୍ୟସ୍ତ ହେବାର କ'ଣ ଅଛି? ଲଜ୍ଜା ଲାଗୁନି ତମ ବାପାଙ୍କୁ?
କାହିଁକି?
ଆଉ ଗୋଟେ ଭାଇ, ଗୋଟେ ବେହିଆ, ଆଉ ଗୋଟେ ବେହିଆ ଭାଇ, ଆଉ କାହା ନାଁ ଧରିବି?
ହେଇଠି ଅନେଇଲ, ହେଇ ଜମା ମୋ ଭାଇ ନା ଧରିବନି କହୁଛି, ବୁଝିଲ?
ହଁ,
ସବୁବେଳେ ତା ଆଖିଟା ତାରି ଉପରେ।
ଆରେ ମୁଁ କୋଉ ପରିସ୍ଥିତିରେ ଅଛି, ଅଫିସରେ କେତେ ୱାର୍କଲୋଡ୍ ମୋ ଉପରେ ରହୁଛି, ଏକଥା ଚିନ୍ତା କରିବନି। ତମେ ଘରେ ଚାରି ଚାରି ପାଞ୍ଚ ଜଣ କୁଟୁମ୍ବ ଗୋଟେ ଚିନ୍ତା କର, ସେ ରହିବେ। ଆମର ଗୋଟେ କିଛି ପର୍ସନାଲିଟି ଅଛି ନା ନାହିଁ? ଆମ ଝିଅ ଆମେ ତମର ମୋର ଯେଉଁ କଥା, ଆମେ ଏପର୍ଯ୍ୟନ୍ତ ଟିକେ କିଛି କିଛି ହେଇପାରିଲା, ଏପର୍ଯ୍ୟନ୍ତ କିଛି ହେଇପାରିଲା କି? କାହିଁକି ନା ତମେ ତ ଏପର୍ଯ୍ୟନ୍ତ ମା ପାଖରେ ଶୋଇଲ, ବାପା ହଇରାଣ, ସେପଟେ ମୁଁ ହଇରାଣ।
ଓହୋ, ତମେ ବୁଝୁନ, ମୁଁ ଭାରି ହେଲା ଗେଲାରେ ବଢିଛି। ମୋ ମା ମତେ ଖେଣି ନ ଦେଖିଲେ ସେ ରହିପାରିବନି। ମୁଁ ବା ଉଠିଲେ ମା ମୁହଁ ଚାହିଁବି, ସିଏ ମୋ ମୁହଁ ଚାହିଁବ, ଯାଇକି ଆମ ଦିନଟା ଭଲ କଟିବ। ନହେଲେ ଯୁଦ୍ଧ କରିବାକୁ ତମକୁ ବଳ କେମିତି ମାଡ଼ି ଆସିବ?
ମାଲୋ, ଆଜି ମୋର ଓଲଟା ହେଇଗଲା, ତୋ ମୁହଁ ଚାହିଁନି, ଜୋଇଁ ମୁହଁ ଚାହିଁ ଦେଇଛି। କହନା କହନା କହନା, ମୋ ଝିଅ ସାଙ୍ଗକୁ ମୁଁ ଜୋଇଁ ପାଇଲିନି। ପ୍ରକୃତରେ ଇଏ ଜୋଇଁ ମୋ ଜୋଇଁ ହବା କଥା ନୁହଁ।
ହଁ ହଁ, ସେଇଆ ମୁଁ ଏଠି ରଖିକି 2 ବର୍ଷ ହେଲା ଯେତେବେଳେ ଖାଇବାକୁ ଦଉଛି, ମୁଁ ଯୋଗ୍ୟ ଜୋଇଁ ନୁହଁ। ମୁଁ ଏଠି ରଖିଛି, ଘରେ ବାପା ଭଳିଆ ସେବା ଦଉଛି, ତେଣୁ ମୁଁ କାହିଁ ଯୋଗ୍ୟ ଜୋଇଁ ହେବି?
ଆଉ କଣ ସେବା ଦଉଥିଲେ ମତେ ଡାହାଣୀ ବୋଲି କହିନଥାନ୍ତା ବା, ଡାହାଣୀ ମା।
ଆଉ ତମେ ଅତି ବେଲ ଚାଲ, ତେଣୁ ବାଧ୍ୟ ହେଇ କହିଲେ। ଆଉ
ଓହୋ, କାହିଁ ଗୋଟେ ସେମିତି ହଉଛ? ସବୁବେଳେ ରବେଇ ଖବେଇ ମୋ ବାପା ବୋଉ ଉପରେ ହଉଛ। ସିଏ ମତେ ଜନ୍ମ ଦେଇଛନ୍ତି, ସିଏ ମତେ ଜନ୍ମ ଦେଇଛନ୍ତି, ସୁନ୍ଦର କରିଛନ୍ତି ବୋଲି ତମେ ପାଇଲ ନା। ଆଉ
ମୁଁ ସିଆଡ଼େ ବ୍ୟସ୍ତ ହଉଛି, ଶୁଣ, ମୁଁ ଟିକେ ଯିବି।
ମା
କୁଆଡ଼େ ବାହାରିଛ ମତେ କହିଲ?
ଧନ ଶୁଣ, ଧନ ଶୁଣ, ମୋ କଥା ହେଉଛି ମୋ ସାଙ୍ଗ
କୋଉ ସାଙ୍ଗ?
ନୀର, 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 ନୀର ଆମର ଅତି କ୍ଲୋଜ୍ ଫ୍ରେଣ୍ଡ।
କୋଉ ନୀର?
ଶୁଣ, ସେ ନୀରର ତାର ଆଜି ହେଉଛି ତା ପୁଅର ବାର୍ଥଡେ। ସେ ଗୋଟେ ଅତି ରିକ୍ୱେଷ୍ଟ କରି କହିଛି, ସେ ଭାଉଜ ବି କହିଲା, ସିଏ 2 ଜଣ ଯାକ ମାନେ ବହୁତ ଦିନ ପରେ, ଆଜିକି 13 ବର୍ଷ ପରେ ତାଙ୍କର ପୁଅଟେ ହେଇଛି, ତେଣୁ ସିଏ ପୁଅଟିର ଜନ୍ମଦିନ। କ'ଣ
ତାଙ୍କର ପୁଅ ହେଲେ ମୋର ଏପର୍ଯ୍ୟନ୍ତ
ତମେ ବୋଉ ପାଖରେ ଶୋଇଲେ ପୁଅ କେମିତି ହବ, ମୁଁ କିଛି ଜାଣିପାରୁନାହିଁ। ଶୁଣ ଗେଲୁ, ମୋ କଥା ଟିକେ ଶୁଣ, ତମେ ବ୍ୟସ୍ତ ହୁଅନି। ମୁଁ ଏଇ ଯିବି, ରାତିରେ ଗଣ୍ଡେ ଖାଇଦେବି, ପୁଣି ନଗଲେ ସାଙ୍ଗଟା ଖରାପ ହେବେ, ଖାଇଦେବି, ପୁଣି ରାତି 12:30 ଭିତରେ ଆସିକି ପହଞ୍ଚ ହେଲା।
ମତେ ଯିବା ପାଇଁ କହିନାହାନ୍ତି।
ଶୁଣ, ସେ ହେଇଥାନ୍ତା, ମୁଁ ସିଏ ତା ତରଫରୁ କହିନି, ମୁଁ ଗୋଟେ ତମକୁ ଧରିକି ଯିବାଟା ଠିକ୍ ଲାଗିବନି କଥାଟା, ଗୋଟେ ଆମର ଗୋଟେ ପର୍ସନାଲିଟି ଅଛି ନା। ହଉ, ମୁଁ ଆସୁଛି। ଆସୁଛି।
ହଉ ହଉ, ହେ ପ୍ରଭୁ।
ହ୍ୟାଲୋ ଜିଜୁ, ଆ ଜିଜୁ, ଜିଜୁ, ମୁଁ ବି ତମ ସାଙ୍ଗରେ ଯିବି।
ଇଏ ପୁଅ ଆଇଲାଣି ଛାଡ଼ି। କୋଉଠିକି ଯିବ? କୋଉଠିକି ଯିବ? କୋଉଠିକି ଯିବୁ? ଠିଆ ବି ହେଇପାରୁନୁ ସିଧାର, ମାନେ ଏମିତି ପରିସ୍ଥିତି ହେଇଗଲାଣି ତୋର, ମାନେ ଖାଇକି କୋଥାଳିଆ ହେଲୁଣି, ଗୋଟେ ଠିଆ ହେଇପାରୁନୁ, ଯୁଆଡ଼େ ଫେରିଲା ବେଳକୁ ସିଆଡ଼େ ପେଲି ଯାଉଛୁ ଗୋବର ଗଣେଶ ଭଳିଆ।
ମୁଁ କଣ କରିବି? ଆଉ ତମେ ଏମିତି ରାଗୁଛ କାହିଁକି?
ହେଇଠି ଅନେଇଲ, ତମେ ମୋ ଭାଇକି ଜମା କିଛି କହିପାରିବନି।
ଆଉ କ'ଣ ମୁଁ ଗୋଟେ ବାହାରିକି ଯାଉଛି ଅନୁକୂଳ, ଜିଜୁ ମୁଁ ତମ ସାଙ୍ଗରେ ଯିବି,
ସେ ସେତିକି ଭଲ ପାଇ ତା ଭାଇକି। ହେଇଠି ତମେ
ଭଲ ପାଏ। ହଁ,
ଜିଜୁ, ମୁଁ ଘର ଭିତରେ ଥାଇ ସବୁ ଶୁଣିଛି। ତମେ ଜନ୍ମଦିନକୁ ଯିବ, ମୁଁ ତମ ସାଙ୍ଗରେ ଯିବି, କଣଟେ ଖାଇକି ଆସିବି।
ଏତିକି ବେଲଜ୍ଜା ତମ ବସଟା, ଗୋଟେ ନାଳି ହେଇକି ଠିଆ ହେଇଯାଇଛି, ଆଉ ହାତୋଡ଼ି ଠିଆ ହଉନା, ପ୍ରାର୍ଥନା କରିବ। ହଁ, ହାତୋଡ଼ି ଠିଆ ହେଇଛ, ପ୍ରାର୍ଥନା କରିବ।
ପ୍ରାର୍ଥନା ତ ମୋର
ମାନେ ପ୍ରକୃତରେ ମାନେ ଏମିତି ବେଲଜ୍ଜା ମୁଁ କୋଉଠି ଦେଖିନି।
କାହିଁ କଣ?
ଏଟା ସେପଟେ ମା ଦେଖ, ସେଟା ଆଣି କେମିତି ଅନେଇଛି, କାହିଁ ସେ ମୁହଁଟାକୁ ସେମିତି କରି ଅନଉଛ ତମେ? ତମେ ଅନାଅନି, ତମେ ଅନେଇଲା ବେଳକୁ ମୋ ଅନୁକୂଳ ଖରାପ ହେଇଯାଉଛି।
କଣ ଜିଜୁ, ଆଉ ଗୋଟେ କଥା ଜାଣିଛ ନା? ଦେଖ, ବୋଉର ମୋର ପୁରା ସାଇଜ ସମାନ, ଖାଲି ବାପ ଝିଅ ଟିକେ ଦେଖ ସମାନ ସାଇଜ। ଆଉ ଆମେ ପୁରା ବଂଶ ପୁରା ମ୍ୟାଚିଂ ବଂଶ।
ହଁ,
ଜିଜୁ, ଜିଜୁ, ଏଇ ଘଣ୍ଟାଟା ଭଲ ହେଇଛି, ମୁଁ ନେଇକି ପିନ୍ଧିବି।
ନେଇଯା, ନେଇ ନେ ଖୋଲିଲେ
ଏ ଜିଜୁ, ଘଣ୍ଟା ନେବିନି, ଏଇ ମୋବାଇଲଟା ନେବି, ଭଲ ଦେଖାଯାଉଛି।
ହଁ, ପିନ୍ଧି
କି
ଜିଜୁ, ଏ ଜିଜୁ, ଇଏ ମଧୁପ୍ରୀତି କିଏ?
ହେଇଠି ବା ସେ ମଧୁପ୍ରୀତି କିଏ? ବୁଲି ଉଠିଲୁ ଉଠିଲୁ।
କ'ଣ
ସେ ଫୋନ କରୁଛି।
ସେ ମଧୁପ୍ରୀତି କିଏ?
ସାଙ୍ଗଟା ବା ମଧୁ ପ୍ରୀତି ସାଙ୍ଗଟା, ସେ ତା ଦି ଜଣଙ୍କ ନାଁ ଲେଖିଛି, ତାଙ୍କ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ନାଁ, ମଧୁ ଜଣଙ୍କ ନାଁ ପ୍ରୀତି।
କୋଉ ସାଙ୍ଗ? କାଇଁ ମୋ ନମ୍ବର ତ ତମ ଇଏରେ ସେଭ୍ ହଉନି କାହିଁକି?
ଅଛି।
କଣ ସେଭ୍ କରୁଛ?
ତମ ନମ୍ବର ସେଭ୍ ଅଛି, ତମ ନମ୍ବର ଅଛି, ମୁଁ ଦେଖେଇଦେବି, କିଛି ଅସୁବିଧା ନାହିଁ। ତମେ ବ୍ୟସ୍ତ କାହିଁ ହଉଛ, ମୁଁ ଦେଖେଇଦେବିନି।
କଣଟା ସେଭ୍ କରୁଛ ମୁଁ ଟିକେ ଶୁଣେ। ଆମ ଫ୍ୟାମିଲିଙ୍କ ନାଁ କଣଟା ସେଭ୍
କ'ଣ
ହଁ।
କରୁଛ?
Family family family.
ଓହୋ, ମୋର ତମ ନାଁଟା କଣ ସେଭ୍ କରୁଛ?
ମୁଁ ତ ତମର ପିଶାଚୁଣି ଏ ମାନେ ଯୋଉ କ'ଣ ଏଟା, ବସୁମତୀ,
ହୋମ ଲେଖିଥିବ।
ଏଇଠି ବା,
ସୁମତି, ସୁମତି, ବସୁମତି। ମୋ ମୁଣ୍ଡ ଖରାପ ହେଇଗଲାଣି, ତମ ନାଁଟା ବି ମନେ ମନେ ସୁମତି।
ଏ ଜିଜୁ, ସେ ମଧୁପ୍ରୀତି କିଏ ଫୋନ କରୁଛନ୍ତି, ଫୋନଟାକୁ ଟିକେ କଥା ହେଇଯାଉନା।
ସେ ବା ଅର୍ଜେଣ୍ଟ, ସେ ସାଙ୍ଗ ଫୋନ କରୁଛି, ଯିବି, ଫୋନ କଲାଣି।
ଆଉ ତମେ କାଟୁଛ କଣ ପାଇଁ? ଆଉ ଯଦି ଯିବ ମତେ ଟିକେ ସାଙ୍ଗ ନେଇ ଯାଉନା।
କିଭଳିଆ ବେଲ ଯାଇ ତୁ ତାକୁ ଘରେ ରଖିଲୁ, ଘରେ ଖାଇବାକୁ ଦେବି, ପୁଣି ଘରେ ଖାଇବାକୁ ଦେଇ ପାରିଲୁ, ଅଫିସରେ ମତେ ଜଗେଇବାକୁ ତାକୁ ନେଇକି ଚାକିରି ଦେଲୁ, ଅଫିସରେ ପିଅନ ଚାକିରି କରେଇଲି, ପୁଣି ବର୍ତ୍ତମାନ ମୁଁ ଯୋଉଠି ଖାଇବାକୁ ଯିବି ସେଠିକି ବାହାରିଲାଣି, ଏଠି ମଧୁ ପ୍ରୀତିକା ପଚାରିଲାଣି ମତେ, କ'ଣ ତ ଭାବୁଛ?
ଏଇଠି ବା।
ଅସୁବିଧା କଣ ଜିଜୁ, ଅସୁବିଧା କଣ? ଶୁଣ ଜିଜୁ, 100 ବାମୁଣ ଖାଇଲେ ଯେତିକି ପୁଣ୍ୟ, ଗୋଟେ ଶଳା ଖାଇଲେ ତମର ସେତିକି ପୁଣ୍ୟ।
ଆଉ ସେଇଥିପାଇଁ କୁକୁର ଭଳିଆ ପଡି ଖାଉଛ ଆଉ।
ହେଇଠି ବା, ମୋ ଭାଇ କି ସେମିତି କହିବନି, ସେମିତି କହିଲେ ତମ କୁଟା ନଗେଇ ରକ୍ତ ପିଇଯିବି ବା।
ଏଗୁଡ଼ା ଜିଜୁ ରୁହ।
ବେଶୀ କଥାବାର୍ତ୍ତା କରୁଛି।
ଜିଜୁ, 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 ଶୁଣ।
ଆମେ ଖାଇବା।
ହେ ହେ ଜିଜୁ, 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 ଏ ଜିଜୁ, ଏ ଜିଜୁ, ମ୍ୟାଡ଼ାମ, ଏଇ ମ୍ୟାଡ଼ାମ ନମସ୍କାର। ଆପଣ ଆମର ଆସନ୍ତୁ।
ଏଇରେ ଟୋକା,
ମ୍ୟାଡ଼ାମ ପା ଆମ ମାଲିକାଣୀ।
ମା, ତେଲ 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 ତେଲ। ମ୍ୟାଡ଼ାମ ବସ ବସ ବସ।
ବସ।
ବାପା, ଏଇଟା ଧର। ବୋଉ, ଏ ବୋଉ, ଠିଆ ହେଇ ରହିଲୁ କହିବା।
କଣ?
ଯାଉନ ଟିକେ ମ୍ୟାଡ଼ାମ ପାଇଁ ଚା ନେଇ ଆସିବୁ।
ଚା ନେଇ ଆସିବି?
ହଁ ବାପା, ତମେ ଟିକେ ଗଲ ଫଳମୂଳ ଟିକେ କାଟି ଆଣିବ।
ଏଇ
ଏ କଣ ସେସବୁ ପାରିବୁ?
ନାଇଁ,
ତୁ ଆମ ସାଙ୍ଗରେ ଆ।
ତୁ ଆମ ସାଙ୍ଗରେ
ମ୍ୟାଡ଼ାମ ଆଇଛନ୍ତି,
ଯାଅ ବାପା।
ଏ ବୋଉ, ବିସ୍କୁଟ ଦି ଖଣ୍ଡ ଆଣିଥିବୁ।
ହେଇଠି ଆଣିକି ମ୍ୟାଡ଼ାମ ଏଠି ବସନ୍ତୁ।
ହଁ, ମ୍ୟାଡ଼ାମ, ଆଉ କ'ଣ କେମିତି ହଠାତ୍ ଆମ ଘରେ କେମିତି କ'ଣ ଆଉ ସବୁ ଭଲ? ମ୍ୟାଡ଼ାମ, ମୁଁ ଯେଉଁ ଛୁଟି ପାଇଁ ନେଇଥାନ୍ତି 2 ଦିନ ପରେ, ମୁଁ ଆପ୍ଲାଏ କରିଥିଲି, କାହିଁ କିଛି ଫାଇନାଲ୍ ଆପଣ କହିଲେନି? ଆଉ ଜିଜୁକୁ କହୁଛି, ଜିଜୁ କେତେ ଶୁଣୁନାହାନ୍ତି। ଜିଜୁ ଖାଲି ମୋ ଉପରେ ସବୁବେଳେ ବିରକ୍ତ ହେଉଛନ୍ତି। ଟିକେ ଛୁଟିଟା ଇଏ କରିଦେଲେ, ଆମର ଗୋଟେ ବ୍ୟାଚଲର ପାର୍ଟି ଥିଲା ତ, ଆମେ ଟିକେ ଯାଇଥାନ୍ତୁ ଛୁଟିରେ। ଏ ଅପା, ନା ଆଣୁନ ଭାଇ, ଏ ଜଲ୍ଦି ଆ।
ହଁ ହଁ, ଯାଉଛି ବାପା, ଆଣିଲ ନା?
ହ୍ୟାଲୋ, ହଁ ବାପା, ହଁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆସି ପହଞ୍ଚି ଯାଇଛି।
ଏ ବଗୁଲା ବାପା, ଏ ବଗୁଲା ବାପା, କୁଆଡ଼େ ଗଲ ବା?
ହଁ ଠିକ୍ ଅଛି, Okay bye.
ବଗୁଲା ବାପା, ଏ ତମେ ଆସୁନ।
ମ୍ୟାଡ଼ାମ,
ମ୍ୟାଡ଼ାମ ନିଅ ଚା।
ଏ ମ୍ୟାଡ଼ାମ ଆଇଛନ୍ତି ବୋଲା, ଜୋଇଁଙ୍କ ଅଫିସରୁ ମ୍ୟାଡ଼ାମ ଆଇଛନ୍ତି, ତାକୁ ଏତିକି ଆମ ପୁଅ ଚାକିରି ପାଇଛି।
ମ୍ୟାଡ଼ାମ ଚା। ମ୍ୟାଡ଼ାମ, ବାପା,
ବୋଉ, ଭାଇ, ମୋ ଭଉଣୀ, ସ୍ୱାମୀ।
ଇଏ ପା ଆମ ମାଲିକିଣୀ
ଏଇ ବା,
ଏଇ ମ୍ୟାଡ଼ାମଙ୍କ ଦେହରୁ ଆମେ ଜିଜୁ ମୁଁ ଗୋଟେ ଜାଗାରେ।
ଇଏ କଣ ଏମିତି ଅନାନି?
ଆଉ ମୁଁ ଯେତେବେଳେ ଫାଷ୍ଟ କମ୍ପାନୀ ଗଲି, ଜିଜୁ ପା ମତେ ହେଇଠି, ଜିଜୁ କ'ଣ କହୁନା ଏମିତି
ରହ, କାହିଁକି ଏତେ ଗପ କରୁଛୁ? ମ୍ୟାଡ଼ାମ କୋଉ ଟେନସନ୍ ଅଛନ୍ତି କହିଲେ? ମ୍ୟାଡ଼ାମ don't mind, ଚାଟାରେ ପିଅନ୍ତୁ, ଆପଣଙ୍କ ଘରକୁ ଆସିଛନ୍ତି।
ମୁଁ ତମକୁ କେତେ ଥର ଫୋନ୍ କଲିଣି, ତମେ ଫୋନ୍ ଉଠାଉନ କ'ଣ ପାଇଁ? ହଁ, ମୁଁ ତମକୁ କେତେ ଥର କହିଛି, ମୁଁ କେତେ ଥର କହିଛି ବାପା ଆଜି ଘରେ ନାହାନ୍ତି, ତମେ ଆମ ଘରକୁ ଯିବ, ବାଟରେ ମୋ ଗାଡ଼ି ଖରାପ ହେଇଛି, ଆଜି ଆମ ଘରକୁ ଯାଇଥାନ୍ତେ, ଘରେ ଆମେ ରାତିରେ ଖାଇ ପିଇ ଶୋଇଥାନ୍ତେ। ତମକୁ ଶୁଭୁଥିଲା ନା ନାହିଁ? ଫୋନ୍ ରିଙ୍ଗ ତମକୁ ଶୁଭୁଥିଲା ନା ନାହିଁ? ଫୋନ୍ ଉଠାଉନଥିଲ କ'ଣ ପାଇଁ? କୁହ, ତମର ପ୍ରୋବ୍ଲେମଟା କ'ଣ ହେଇଛି?
ମ୍ୟାଡ଼ାମ, ମୋ ଫୋନଟା ସାଇଲେଣ୍ଟ ହେଇଯାଇଛି, ଆପଣ ବର୍ତ୍ତମାନ ରିଙ୍ଗ କରନ୍ତୁ, ଦେଖ ସାଇଲେଣ୍ଟ ଅଛି।
କ'ଣ ପାଇଁ ଫୋନ୍ ସାଇଲେଣ୍ଟ କରୁଛ? କ'ଣ ପାଇଁ ତମେ ଫୋନ୍ ସାଇଲେଣ୍ଟ କରୁଛ?
ସାଇଲେଣ୍ଟ ମୁଁ ଗୋଟେ କାରଣ କରିଥିଲି, ଆପଣ ଦେଖନ୍ତୁ, ଫୋନ କରନ୍ତୁ, ସାଇଲେଣ୍ଟ ଅଛି ଫୋନ ବର୍ତ୍ତମାନ।
ଫୋନ୍ ସାଇଲେଣ୍ଟ
ବାପା,
ହଁ,
ସେ କୁଆଡେ ଯାଇଥାନ୍ତେ?
ନା, ଘରେ ଯାଇ ଆଜି ରହିଥାନ୍ତେ।
ତମକୁ କଣ ଏଇଟା ଭଲ ଲାଗିଲା କି?
ନାଇଁ ତ କିନ୍ତୁ।
କଣ କହିଲ? ତମେ ଆଜି ଯାଇଥାନ୍ତ, ତାଙ୍କ ଘରେ ରହିଥାନ୍ତ।
ରୁହ, ବଡ଼ ବଡ଼ ରହିଥାନ୍ତି ଯାଇଥାନ୍ତି, ଗୋଟେ ଚନ୍ଦ୍ରବିନ୍ଦୁ ଲଗେଇ ଚଲେଇଛନ୍ତି। ରୁହ ମ୍ୟାଡ଼ାମ, ସେ କଥା କ'ଣ ହେଇଛି ଦେଖନ୍ତୁ, ମୁଁ ବହୁତ ପରିସ୍ଥିତି ଖରାପ ମୋର। ଆପଣ ଦେଖନ୍ତୁ, ଗୋଟେ ବଁଶ ପଡ଼ିକି ମୋ ଘରେ ଖାଉଛନ୍ତି, ମୁଁ କି ଅବସ୍ଥା ହେଉଛି। ଇଏ ମୋ ସ୍ତ୍ରୀ, ସେ ତା ବାପା, ଇଏ ମୋ ଶାଶୁ, ଇଏ ଶଳା, ଇଏ ଗୋଟେ ବଁଶ ପଡ଼ିକି ଖାଉଛନ୍ତି, ମୋତେ କୁଆଡ଼େ ଛାଡ଼ି ଦେଉନାହାନ୍ତି। ମୁଁ ଏତେ ଟେନସନ୍ ଅଛି, ଆପଣ ବିଶ୍ୱାସ କରିବେ, ମୁଁ ସେତେବେଳୁ ବାହାରୁଛି ଯିବା ପାଇଁ, ଇଏ ମୋତେ କୋନ ମୋତେ ଛାଡ଼ୁନାହାନ୍ତି। ଆପଣ ବିଶ୍ୱାସ କରନ୍ତୁ, ଆପଣ ମୋ ଚାକିରି ଖାଇଦେଲେ ଖାଇଦେବେ ପଛେ, କିନ୍ତୁ ଇଏ ଯେଉଁ ପରିସ୍ଥିତି ମୋତେ କରୁଛନ୍ତି, ମୁଁ ଭାରି ହଇରାଣ ହେଉଛି।
ଏଇଠି ବା, ଉଠିଲୁ, ଏଇଠି ବା।
କ'ଣ
ଇରେ ଟୋକା, ଇରେ ଠିଆ ହେଇଛୁ କଣ ବା? ସେ ମ୍ୟାଡମଙ୍କ ଫୋନ ଗୋଟେ, ତାଙ୍କ ଫୋନ ନଗେଇଲୁ।
ର ର, कंफ्यूज कंफ्यूज, फिर भी कंफ्यूज ना, दाल में कुछ काला है।
ମ୍ୟାଡମ ଟିକେ ନଗେଇଲୁ ଫୋନ।
अच्छा madam, if you just don't mind please
madam ବ୍ୟବହାର କରାଯାଏ ସେଗୁଡ଼ା ଅଭଦ୍ର ମହିଳା କଥାବାର୍ତ୍ତା କରୁଛୁ।
sir ଶୁଣନ୍ତୁ ଟିକେ।
ମ୍ୟାଡ଼ାମ୍, ମୁଁ ନୂଆ ନୂଆ ଇଂଲିଶ କହୁଛି, ସେଥିପାଇଁ ଆପଣ ଟିକେ ଖାଲି ଫୋନ୍ଟା ଟିକେ ଲଗାନ୍ତୁ। ଟିକେ ଭିଣେଇ ନମ୍ବରରୁ ଖାଲି ଗୋଟେ ରିଙ୍ଗ କରନ୍ତୁ।
କ'ଣ କ'ଣ କ'ଣ?
ନା, ଜଷ୍ଟ ଟିକେ ଟିକେ।
କ'ଣ? କ'ଣ ଦେଖିବି?
ଓହୋ ଭିଣେଇ ଭାଇ, ତମେ ଡରୁଛ କାହିଁକି? ଖାଲି ଜଷ୍ଟ ଟିକେ।
କ'ଣ ଦେଖିବି କ'ଣ ମୁଁ ଜାଣିନି।
ହେଇବା ଯାଇକି ହେଲା।
ଭିଣେଇ ଭାଇ, ଏ ଅପା, ବାପା, ମାତା, ମଧୁପ୍ରୀତି କିଏ?
ସେ ରୁହ ସେ।
ମଧୁ ମ୍ୟାଡ଼ାମ, ଆପଣ ଫୋନ କଲା କଣ ମଧୁପ୍ରୀତି ଆସୁଛି?
ଏଇରେ।
ଆଁ?
ତଳ ମୁହାଁ କାଙ୍କ ଅଥରା ବାଇଗଣ।
ସମ୍ଭାଳ।
ଇରେ ବାଡି ପୋଷା ଖେଟା ଯୋଗଣିକା ଘଷି ଫୋଡା। ଇରେ ବାଡି ପୋଷା, ଘଣ୍ଟାଏ ଆଗରୁ ଏଠି ମୋ ବୋଉ, ବାପା, ମୋ ଭାଇକି ଏଠି ତୋଡ଼ ଦେଖେଇ କଣ ମଧୁ ପିତିବାକୁ ଯାଇଥିଲୁ ଏଠି ଖାଇବାକୁ। ଇରେ ଖେଟା ଯୋଗଣିକା, ଇରେ ଗଜା ବାଡିଆ।
ଘରୁ ଗଲାବେଳେ ଘରୁ ଗଲାବେଳେ ପଚାରିବ କାହିଁକି କହିକି ଯିବୁ? ରାତି ଅଧରେ ଅଫିସ ଗେଟଅପ୍ରେ।
ବାପା,
ଆମେ ଯଦି ନ ପଚାରିଥାନ୍ତ, ଏଇନେ ଯାଇକିରି ରହିଯାଇଥାନ୍ତେ ସିଆଡ଼େ, ଯାଇକି ସିଆଡ଼େ ଦେଖାଥାନ୍ତେ।
ମା, ତୁ ବି କହ।
ମୋ ଝିଅକୁ ହତାଦର କରିକିରି କଣ ପାଇବା?
କଣ ହତାଦର କଲ? ହତାଦର କଣ କଲ?
କଣ ହତାଦର କରିନ?
ବୋଉ,
ମତେ କହିବ କଣ ନା ଡାଣିମା, ଡାଣିମା, ମୁଁ ଡାଣିମା, ମୁଁ ଡାଣିମା ହେଲେ ତମେ ଯାଇ ସିଆଡ଼େ ନାଟ କରିବାକୁ ସୁବିଧା।
ବୋଉ ପଳେଇ, ଏ ବୋଉ ପଳେଇ ପଳେଇ। ମୁଁ ଯେତେବେଳେ କହୁଥିଲି ଯିବି ତମ ସହିତ ଗୋଟେ ଖାଇକି ଆସିବି, ମତେ ଦୁନିଆ ବାହାନା କହୁଥିଲ। ଆଉ ଏଇଟା ହଉଛି ତମର ଅସଲ ରୂପ। ଛି, ଥୁ ତମକୁ। ଭିଡ଼େ
ଏ ଚୋରି ମୁଆଁ, ଏ ଜଗଞ୍ଜା ବସିଆ, ଏ ଅଧା ବସିଆ, ଏ ରହି ଚଳା, ଏ ଯୋଗଣିକା, ଏ ଝାଡ଼ା ବାତିଆ, ଏ ହେଡା ଖିଆ, ଏ ପର ଘୋଳ ଘୋଳ ପଶା, ଏ ବାଡି ପଶା, ପୋଡା ମୁଆଁ, ନାଳୁଆ ଚୁଚୁନ୍ଦ୍ରା ବାଡି ପଶା।
ପୋଡ଼ା ମୁଆଁ, ପୋଡ଼ା ମୁଆଁ, ଥାଉ।
ଇରେ ତୋ ପାଖରେ ଏତେ ରସ ଅଛି ନା, ତୁ ଗେଟ ବନେଇ ଯାଉଥିଲୁ ନା ଲୋ? ତୁ ରାତି 10ଟାରେ ଯାଇ ଘରେ ଶୋଇଥା, ତୁ ମତେ କହୁଛୁ ଜନ୍ମଦିନ ଅଛି।
ଅପା, ଅପା ଶୁଣୁ, ସବୁ କଥା ଠିକ। ହଁ, ମ୍ୟାଡ଼ାମଙ୍କ ଗାଡ଼ି ଖରାପ ହେଇଥିଲା, ମ୍ୟାଡ଼ାମକୁ ନେଇ ଛାଡ଼ି ଦେଇଥାନ୍ତା, କିନ୍ତୁ ରହିବା କଥାଟା ଟିକେ ଗଣ୍ଠି ହେଇକି ଧଇଲୁ।
ଏ ଭଗବାନ, ମୁଁ କଣ କରିବି?
କାନ୍ଦି ଆଉ ଦିଅ।
ମୋ ସଂସାର ଭାସିଗଲା ଲୋ।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ବୁଝାନ୍ତୁ ମ୍ୟାଡ଼ାମ, କଥାଟା ବୁଝାନ୍ତୁ ମ୍ୟାଡ଼ାମ।
କଣ କରିବି?
ମ୍ୟାଡ଼ାମ, ପ୍ଲିଜ ଦେଖନ୍ତୁ। ମ୍ୟାଡ଼ାମ,
ଆଉ କିଛି ହବନି।
କାହିଁ ଗୋଟେ କଥାଟାକୁ ତମେ ବିଶୃଙ୍ଖଳା କରୁଛ ମୁଁ ଜାଣିପାରୁନି। ମୋ ଘରେ ରହିକି ମୋ ସ୍ତ୍ରୀ କି ତା ମୁଣ୍ଡ ଖରାପ କରୁଛ ମୋ ବିରୁଦ୍ଧରେ।
ମୋ ସଂସାର ଭାସିଗଲା ଲୋ।
ଆମେ ଖରାପ କରୁଛୁ ନା ତମେ ତା ମୁଣ୍ଡକୁ ଖରାପ କରୁଛ?
ଆ କିଣା ପଛରେ ପଛେଇ ତ ସମ୍ଭାଳ, ଆମେ କେହି ଶୁଣିବୁନି, କାନ୍ଦୁ ସିଏ।
ଇରେ ଗଜା ରହିଜଳା ଝାଡା ବାତିଆ ବାଡି ବସା।
ରୁହ ରୁହ, ଟିକେ ରୁହ। ଆରେ କ'ଣ ହେଇଛି?
କୋଉଥିରେ ତ ଅଭାବ କରିଥିଲି ଲୋ, କୋଉଥିରେ ତ ଅଭାବ କରିଥିଲି?
ଆରେ ଉଠ, ଉଠିଲ, ରୁହ।
କଣ ଉଠେଇବ?
ହଁ, ଉଠ।
ତାକୁ ଉଠାଅ, ତାକୁ ଫୋନ କରୁଥିଲା।
ଆଚ୍ଛା ରୁହ, ମୋ କଥା ଟିକେ ଶୁଣ। ତମର ପ୍ରୋବ୍ଲେମ କ'ଣ? ତମେ ତ କାନ୍ଦୁଛ କ'ଣ ପାଇଁ?
କଣ ପ୍ରୋବ୍ଲେମ ପଚାରେ? ତମେ ତ ଫୋନ କରୁଛ, ସିଏ ତ ଉଠଉଛି, ଆଉ କଣ ପ୍ରୋବ୍ଲେମ ବୋଲି ପଚାରୁଛ ମତେ?
ଆରେ ସିଏ ତ ମୋ ଫୋନ ଉଠାଉଛନ୍ତି, କିନ୍ତୁ ତମେ କାନ୍ଦୁଛ କ'ଣ ପାଇଁ କହିଲ?
ତମେ ଜାଣିନ ମ୍ୟାଡମ, କାନ୍ଦିବାର କାରଣ ଏଇକି ଯେ ଇଏ ମତେ ମିଛ କଥା କହିଛନ୍ତି।
କ'ଣ କୁହ? ହଁ, କ'ଣ ମିଛ କଥା?
ମୁଁ ତାଙ୍କୁ ପଚାରିଲି ତମେ କୁଆଡେ ଯାଉଛ, କଣ ସେ ଏବେ କରୁଛ?
ହଁ,
ମଧୁ।
କହିଲା ମୁଁ ମଧୁପ୍ରୀତି ମୋ ସାଙ୍ଗ ଘରକୁ ବାର୍ଥଡେ ଆଜି, ତାଙ୍କ ଛୁଆଙ୍କର ଭୋଜି ଖାଇବାକୁ ଯାଉଛି।
ହଁ ପରା,
ଦେଖିଲା ବେଳକୁ ତମରି ନମ୍ବର ଆଉଛି, ତମେ ତାକୁ ଫୋନ କରୁଛ। ଆଚ୍ଛା ମ୍ୟାଡମ, ତମ ଭିତରେ ଯଦି ସେମିତି କିଛି ନାହିଁ, ତମେ ତ ଫୋନ କଲ, ସେ ମତେ କହିଥାନ୍ତେ ଆମେ ଅଫିସରୁ ମ୍ୟାଡମ ଫୋନ କରୁଛନ୍ତି, ମୁଁ ଯାଉଛି, ଭଲ ଭଲ ଛାଡ଼ି ଦଉଛନ୍ତି। ଏଠି ଘଣ୍ଟାଏ ହେଲା ଏ କୁକୁର ଭଳିଆ ନାଙ୍ଗୁଡ଼କୁ ଏମିତି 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 ବୁଲଉଛନ୍ତି ଯେ ଦେଢ ଘଣ୍ଟା ହେଲା ଆମେ ପରିବାର ସହ ତାଙ୍କ ପଛରେ ପଇଲା ପରେ ବି ସତ ମାନୁନାହାନ୍ତି।
ଠିକ ଅଛି, ତମେ ବ୍ୟସ୍ତ ହୁଅନି।
ତମେ ଜାଣିନ ମ୍ୟାଡମ, ମୁଁ କହିସାରେ ଶୁଣ, ସେ ହଉଛନ୍ତି ପକ୍କା ଗୋଟେ ଚୁଚୁନ୍ଦ୍ରା ମୁହାଁ ନାଳୁଆ। ସେଇଥିପାଇଁ ମୋ ଭେଣ୍ଡିଆ ଭାଇକି ନେଇକି ତାଙ୍କ ପଛରେ ମୁଁ ଯୋଡେଇଥିଲି। ମୁଁ ତାଙ୍କ ପ୍ରକୃତି ଜାଣିଛି। ଏଠି ଦେଖିଲ, ତାଙ୍କ ମୁହଁଟାକୁ ଦେଖି ପାରୁଛ ନା ନାଇଁ? ସେ ମୁହଁଟାକୁ ଦେଖ, ମନ ତ ହଉଛି ଚିଢି ଯିବା ପାଇଁ।
ଯେମିତି ଦୁର୍ଦଶର ମୁହଁ, ଦୁର୍ଦଶର ମୁହଁ।
ଦେଖିନି କେମିତିଆ ମୁହଁ କରୁଛି, ଫଳ ଦିନକୁ ଏମିତି ଟେକି ଦଉଛି। ମ୍ୟାଡମ, ତମେ ବିଶ୍ୱାସ କରୁନି, ତାର ପ୍ରବଳ ନାଳୁଆ ଦୋଷ। ମୋ ବାପା ତ ଛନ୍ଦି ଯାଇଛି ତା ପାଖରେ, ମୁଁ କାହାକୁ କହିବି ଏ ଭଗବାନ। ଆଚ୍ଛା ମ୍ୟାଡମ, ମତେ ସତ କହିଲ, ଆପଣ ଫୋନ କାହିଁକି କରିଥିଲେ ତାକୁ?
ବାଟରେ ମୋ ଗାଡ଼ି ଖରାପ ହେଇଥିଲା, ସେଥିପାଇଁ ମୁଁ ତାଙ୍କୁ ଫୋନ୍ କରିଥିଲି। ଠିକ ଅଛି, ତମେ ବ୍ୟସ୍ତ ହୁଅନି। ମୁଁ ଏ ଦୁଇଟାଙ୍କୁ ମୋ ହଜବେଣ୍ଡ ଆସିଲା ପରେ ଆଙ୍କୁ ଚାକିରିରୁ ମୁଁ ବାହାର କରିଦେବି।
ମ୍ୟାଡମ,
କ'ଣ?
ମ୍ୟାଡାମ,
ସମ୍ଭାଳ ଆଙ୍କୁ, ସମ୍ଭାଳ, ଧର। ଆରେ ଆରେ
ମ୍ୟାଡାମ କହୁଛି କେମିତି କୁଣ୍ଢେଇ ନେଇକି
ମ୍ୟାଡାମ, ମ୍ୟାଡାମ, ମୋର ଭୁଲ ହେଇଛି ମ୍ୟାଡାମ, ଯାଇ ମୋର ଭୁଲ ହେଇଛି।
ଆରେ, ଛାଡ଼, ଛାଡ଼ ମତେ।
ନା, ଛାଡ଼ିଦେଲେ ଛାଡ଼ିଦେଲେ ଅସୁବିଧା ହେଇଯିବ।
ଆରେ ଛାଡ଼, ତାଙ୍କୁ ଉଠେଇଲ, ତାଙ୍କୁ ଧର, ଧର, ଧର।
ନା ନା, ମୁଁ ଛାଡ଼ିବି ନାହିଁ।
ଆରେ ମୋ ଗୋଡ଼ ଛାଡ଼। ଆରେ ଆରେ, ମୋ ଗୋଡ଼ ଛାଡ଼।
ମିଛରେ ଧରିଛି। ନା ନା
ଆରେ ମ୍ୟାଡ଼ାମ, ମ୍ୟାଡ଼ାମ, ଧରନ୍ତୁ, ସମ୍ଭାଳନ୍ତୁ, ଛାଡ଼ନ୍ତୁ।
ମ୍ୟାଡାମ, ମୁଁ ଛାଡ଼ିବିନି
ମୁଁ ଏଇଠି, ମତେ ଧର।
ହଁ, ସେପଟେ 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 ଧର।
ନା, ମତେ
ଧରୁନ, କାନ୍ଦୁନ, ଭୁଲ ମାଗ।
ଚାକିରି ଚାଲିଯିବ ମ୍ୟାଡାମ।
ମ୍ୟାଡ଼ାମ, ବିଶ୍ୱାସ କର, ମୋର ଟିକେ ଜଳୀୟ ଅଂଶ ରହୁଛି ଆପଣଙ୍କ ପ୍ରତି।
ଜଳୀୟ ଅଂଶ ନା ନାଳ ଅଂଶ ରହୁଛି?
ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ଆପଣ ଯୁଆଡ଼େ ଗଲେ ଛାଇ ଭଳିଆ ମୁଁ ଆପଣଙ୍କୁ ଜଗେ। ଆପଣଙ୍କୁ ଯେତେ ଯାହା ମୁଁ ସେବା କରେ, ସେଟା ମୋର ଦୋଷ ଅଛି ଟିକେ। ଆପଣ, ମୁଁ ଜାଣିନଥିଲି ଆପଣ ବାହା ହେଇଛନ୍ତି ବୋଲି। ଆପଣ ଭିତରେ ଭିତରେ ବାହା ହେଇଛନ୍ତି, ଜମା ଅଫିସରେ ଧରା ପଡ଼ୁନାହାନ୍ତି ଆପଣ ବାହା ହେଲା ଭଳିଆ। ତେଣୁ ମୁଁ ମନେ ମନେ ବହୁତ କଥା ଭାବି ହେଇଥିଲି, ଆପଣଙ୍କୁ ନେଇ ବହୁତ ସ୍ୱପ୍ନ ଦେଖୁଥିଲି।
କଣ?
ମୁଁ ଗୋଟେ ମନ ମନ ମହମ୍ମଦ ଘୋରି।
ମନ ମନ ମହମ୍ମଦ ଘୋରି?
ହଁ।
ହଁ।
ମୁଁ ମନେ ମନେ ବହୁତ ସ୍ୱପ୍ନ ଦେଖିଥିଲି। ମ୍ୟାଡ଼ାମ, ମତେ କ୍ଷମା କରିଦେବ, ଇଏ ଧରା ପଡୁଛି, ମୁଁ ଜାଣିନଥିଲି। ଆପଣ ବିଶ୍ୱାସ କରିବେନି, ବେଳେ ବେଳେ ଅମୃତଭଣ୍ଡା ଗଛ କୁଣ୍ଡେଇ ପକେଇଛି। କଣ କହିବି, ମନକୁ ମନ ରାତିର ଭୂତ ଭଳିଆ ମୁଁ ଚାଲିଛି। ଯେମିତି ମୋ ସାଙ୍ଗରେ ଆପଣ ଚାଲିଛନ୍ତି, ମତେ ଲାଗେ ସବୁବେଳେ ଆପଣ ମୋ ପାଖେ ପାଖେ ଅଛନ୍ତି। ନିଜେ ନିଜେ ମୁଁ କେତେବେଳେ ଆପଣ କୋଳରେ ଶୋଇଛି ଭାବିକି ଷଣ୍ଢ କୋଳରେ ଶୋଇଯାଇଥିଲି। ଏଇଭଳିଆ ପରିସ୍ଥିତି ମୁଁ ହେଇଛି, ଅନେକ ଭାବନାରେ ବୁଡ଼ି ଯାଇଥିଲି। ଆପଣଙ୍କୁ ମନେ ମନେ ଭଲ ପାଇକି ମୁଁ ଭୁଲ କରିଛି, ଆପଣ ମତେ କ୍ଷମା କରିଦେବେ। ଘରେ ବହୁତ ଅଶାନ୍ତି ହେଉଛି, ତୁ ବି ମତେ କ୍ଷମା କରିଦେ।
ଛାଡ଼ ମତେ।
ମୁଁ ମନେ ମନେ ଲୋ, କିଛି ସତ ପ୍ରାକ୍ଟିକାଲ କିଛି
ମାଡ଼ି ବସା କଣ କଲୁ ବେ?
ମନେ ମନେ ପା।
ହେଇଠି ଅନେଇଲୁ, ଚିହ୍ନିନୁ ମତେ କି? ତୋ ରସ ନିଗାଡ଼ି ଦେବି କହୁଛି ହେଲା। ଷଣ୍ଢ ଇଏରେ ମୁଣ୍ଡ ରଖିଛୁ ନା ଲୋ? ଛି।
ରୁହ, ବନ୍ଦ କର ତମ ସେ ଫ୍ୟାମିଲି ଡ୍ରାମା। ଧର, ଚାଲ, ମତେ ଛାଡ଼ି ଦେଇକି ଆସିବ, ଚାଲ।
ଆଜ୍ଞା?
ଛାଡ଼ିବ ଚାଲ। କଣ ଆଜ୍ଞା? ମତେ ଛାଡ଼ି ଦେଇକି ଘରେ ଆସିବ, ଚାଲ।
ଏଇ ବା, ମୁଁ ଯିବି।
ମୁଁ ବି ଯିବି।
ମୁଁ ବି ଯିବି।
ନାଇଁ, ମୁଁ ଯିବି।
ମ୍ୟାଡ଼ାମ।
କଣ?
ସେ ମତେ ଏତେ ମାତ୍ରାରେ ସନ୍ଦେହ କରୁଛନ୍ତି, ଟୋଟାଲ ବଂଶ ସାରା ମୋ ପଛରେ ବୁଲିବେ। ସେ ଶଳା କେବଳ ଅଫିସ ଯାଉଥିଲା, ୟାପରେ ଟୋଟାଲ ସମସ୍ତେ ଅଫିସ ଯିବେ।
ଠିକ ଅଛି, ସମସ୍ତେ ଚାଲନ୍ତୁ, କିନ୍ତୁ ତମେ ଦି ଜଣ ଆଉ ଚାକିରି ରହିପାରିବନି।
ମ୍ୟାଡ଼ାମ।
କଣ?
ମ୍ୟାଡ଼ାମ, ମୋର ଭୁଲ ହେଇଛି, ଆପଣଙ୍କୁ ମୁଁ ଛାଡ଼ିକି ଆସିବି। ବସ ସାରା ସବୁ ଯିବୁ, ଛାଡ଼ିକି ଆସିବ। ଆପଣ ଆଗରେ ଚାଲନ୍ତୁ, ଆପଣ ଆଗରେ ଚାଲନ୍ତୁ ମ୍ୟାଡ଼ାମ, ଚାଲନ୍ତୁ।
ଆସ।
ଚାଲନ୍ତୁ।
ହଁ ବାପା।
ଚାଲ ଚାଲ।
ହଁ, ଚାଲ, ମ୍ୟାଡ଼ାମକୁ ଛାଡ଼ି ଦେଇକି ଆସିବା, ଚାଲ।
ଇଏ ଶଳା ଶାନ୍ତିର କିଛି କରେଇଦେନି। ଇଏ ପରିବାର ଭିତରେ ଛନ୍ଦି ହେଇକି ମଣିଷ ଟିକେ ବୟସକୁ ପ୍ରେମ କରୁଥିଲା ମନେ ମନେ ନା, ଇଏ ମନେ ମନେ ପ୍ରେମ ଭାରି ଭୁଲ। ମନେ ମନେ ପ୍ରେମ ବହୁ ବିପଦ, ହେଲେ ସବୁ ପରେ ବି ମଧୁ ବିନା ପ୍ରୀତି ଅଧା।